ଏତିକି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆନ୍ତର୍ଜାତିକ ମାନ୍ୟତା ପାଉ ବାଲିଯାତ୍ରା, ସେଟା ଟିକେ।
ଆଚ୍ଛା, ଯୋଉମାନେ ଟିକେ ଦେଖିପାରିନଥିବେ ସେମାନେ ଆସିବେ ଗୋଟେ।
ଆସିବେ ଗୋଟେ ଦିନରେ, ଆହୁରି ବି ବହୁତ ବଢିଆ ବୁଲିବେ, ଖୁସି ହେବେ। ଆଉ ପାଗ ବି ଭଲ ଅଛି, ତେଣୁ ଭଲ ଲାଗିବ ଟିକେ ବୁଲିବେ।
ପିଲାମାନେ ବାହାରେ ରହୁଛନ୍ତି, ଧର ଗୋଟେ ଦିନ ବଢିଲା ଆଜି, ଯାହା ପିଲା ଆସିପାରୁନାହାନ୍ତି, ଗୋଟେ ଦିନ ବଢିଗଲା, ଖୁସି ଲାଗୁଛି। ତାହେଲେ ଏଇଟା ଗୋଟେ କଣ ଐତିହାସିକ ଦିନ ଏଇଟା ବାଲିଯାତ୍ରାଟା। ତାପରେ ଆଉ ଗୋଟେ ଦ୍ୱିତୀୟଟା କଣ, ଆମେ ଯୋଉ ମୋର ଗୋଟେ ପୁଅ ବାହାରେ ରହୁଛି, ମୋ ପୁଅ ବି ଇଚ୍ଛା କରୁଥିଲା, ଯାହା ଗୋଟେ ଦିନ ବଢିଲା, ବହୁତ ଖୁସି ଲାଗୁଛି। ଆଜି ପାଗ ବି ଭଲ ଭଲ ରହିଛି ଆଉ ବହୁତ କ୍ରାଉଡ ବି ରହୁଛି ଆଉ ଲୋକମାନେ ବହୁତ ଖୁସି ଲାଗୁଛି ତାର।
ଦେଖନ୍ତୁ, ସାଧାରଣ ଦର୍ଶକ ତ ଖୁସି, ବିଶେଷ ଭାବରେ ଆମେ ବ୍ୟବସାୟୀଙ୍କୁ ପଚାରିବା, କାରଣ ଯୋଉମାନେ ବ୍ୟବସାୟୀ ଆସନ୍ତି ସେମାନେ କେତେ ଖୁସି। ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଆଉ ଗୋଟିଏ ଦିନ ବାଲିଯାତ୍ରା ବଢିବ, ଆପଣ କେତେ ଖୁସି?
ଆଜ୍ଞା ନମସ୍କାର। କିନ୍ତୁ ଗୋଟେ ଦିନ ବଢିଛି, ଭଲ ହେଲା। ଯଦି ବା ଶନିବାରଟା ବଢିଲା, ରବିବାର ବଢିଥିଲା, ଆଉ ଟିକେ ବେପାର ଆମର ଉନ୍ନତ ହେଇଥାନ୍ତା, ବଢିଆ ହେଇଥାନ୍ତା ଆହୁରି। କିନ୍ତୁ ଆମେ ଖୁସି ଅଛୁ ଗୋଟେ ଦିନ ବଢିଛି ଯେହେତୁ ଆମର, କାହିଁକିନା ଆମର ପିଆଜ ରସୁଣ ଯେହେତୁ ସାଧା ଦିନ, ଆମ ସାଧା ବେପାରଟା ଭଲ ରହିବ।
ନାଇଁ, ଗୋଟେ ଦିନ ବଢିଲେ ଆପଣ ଟିକେ ଲାଷ୍ଟ ଦିନଟା ଲୋକ ଅଧିକା ଗହଳି ହବ।
ନିଶ୍ଚୟ ଲାଷ୍ଟ ଦିନ ଅଧିକା ବେଳେ ବେପାରଟା ବି ଭଲ ହୁଏ। ସେଥିସକାଶେ ଆହୁରି ଖୁସି ହେଲା ଯେ ସାଧା ବାରରେ ହିଁ ହେଲା।
ଦେଖନ୍ତୁ, ଗୋଟେ ଦିନ ବଢିଛି, ସମସ୍ତେ ଖୁସି। ବାଲିଯାତ୍ରା ଗୋଟେ ଦିନ ବଢିଲା, ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ବହୁତ ଟାଇମ୍ ପରେ ଆସି ତ ମତେ ଦେଖିକି ବହୁତ ଟାଇମ୍ ଭଲ ଲାଗୁଛି ଏବେ ଦେଖିକି ତ।
ନାଇଁ, ଯୋଉ ଗୋଟେ ଦିନ ବଢିଗଲା, ଲାଷ୍ଟ ଦିନ ତ ବହୁତ ଭିଡ ହବ।
ହଁ, ହବ। ଆଉ ଲୋକ ଇଣ୍ଟରେଷ୍ଟ ଅଛନ୍ତି ବାଲିଯାତ୍ରା ଆସିବା ପାଇଁ, ତ ସମସ୍ତେ ତ ଦେଖିବେ ହିଁ ନା।